ଶ୍ରୀଜଗନ୍ନାଥଙ୍କ ସେବାରେ ଦେବଦାସୀ ପରମ୍ପରା ଅନୁଷ୍ଠିତ। ଆଜି ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ସଭାଗୃହଠାରେ ପୂର୍ଣ୍ଣଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଶ୍ରୀଜଗନ୍ନାଥଙ୍କ ସେବାରେ ଦେବଦାସୀ ପରମ୍ପରା ଶୀର୍ଷକ ଏକ ସ୍ତୁତିଗାନ ଆସର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କବି ତଥା ପ୍ରାବନ୍ଧିକ ଲେଖକ ଓ ଗବେଷକ ପଣ୍ଡିତ ସଦାଶିବ ମିଶ୍ରଙ୍କୁ ମିଳିଛି ଅଲଭ୍ୟ ପୂର୍ଣ୍ଣବ୍ରହ୍ମ ସମ୍ମାନ 2026 ଏବଂ ସାହିତ୍ୟ ଓ ସାରସ୍ୱତ ସାଧନାରେ ଉଲ୍ଲେଖନୀୟ ଅବଦାନ ପାଇଁ କବି ହରପ୍ରିୟା ସାହୁଙ୍କୁ ମିଳିଛି ଚଳିତ ବର୍ଷର ଶିଳାବ୍ରହ୍ମ ପୂର୍ଣ୍ଣବ୍ରହ୍ମ ସମ୍ମାନ 2026। ଏଥିସହିତ ଜଗନ୍ନାଥଙ୍କର ଅନନ୍ୟ ସେବକ ଏବଂ ସମର୍ପିତ ସେବା ପାଇଁ ରାଧାନାଥ ପ୍ରତିହାରୀଙ୍କୁ ମିଳିଛି ଚଳିତ ବର୍ଷର ଅଲଭ୍ୟ ସେବାନିଧି ସମ୍ମାନ 2026। ସାହିତ୍ୟ ସାରସ୍ୱତ ସାଧନା ଓ ସମର୍ପିତ ସେବା ସାଧନା ପାଇଁ ପୂର୍ଣ୍ଣଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ୟୁଥ୍ ହଷ୍ଟେଲ ପରିସରରେ ଏକ ମହା ଆଡମ୍ବରରେ ପରିବେଶରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ଆସରରେ ମୁଖ୍ୟ ଅତିଥି ଭାବେ ରାଜକିଶୋର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ବରିଷ୍ଠ ଦେବଦାସୀ ଗୁରୁ ରୂପଶ୍ରୀ ମହାପାତ୍ର, ମୁଖ୍ୟ ବକ୍ତା ଡକ୍ଟର ଅଭିମନ୍ୟୁ ଭୂଇଁଆ, ସମ୍ମାନିତ ଅତିଥି ଶିକ୍ଷାବିତ୍ ପ୍ରଦୀପ୍ତ ରାୟ, ଡକ୍ଟର ଦିଲ୍ଲୀପ ସେନାପତି ଯୋଗଦାନ କରି ଆସରଟିକୁ ସଫଳ କରିଛନ୍ତି। ଶ୍ରୀମନ୍ଦିରରେ ଶେଷ ଦେବଦାସୀ ଶ୍ରୀ ଶଶିମାଣି ଦେଇଙ୍କ ପରଲୋକ ଗମନ ପରେ ଏହି ଦେବଦାସୀ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ସେବା କିଭଳି ଭାବେ ପ୍ରଚଳିତ ହେବ, ଏହା ଉପରେ ଚିନ୍ତନ ପାଇଁ ଅତିଥିମାନେ ମତ ଦେଇଥିଲେ। ଅନୁଷ୍ଠାନର ସଭାପତି ତଥା ଅଧ୍ୟକ୍ଷ ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦନ କରିଥିଲେ ସୁସାହିତ୍ୟିକ ଶିବ ସୁନ୍ଦର ମିଶ୍ର। ଏହି କାର୍ଯ୍ୟକ୍ରମରେ ସୁନାମଧନ୍ୟ କବି, ସଂଗଠକ, ମାନ୍ୟଗଣ୍ୟ ପ୍ରଚାରକ ଯୋଗଦେଇ ସଭାଟିକୁ ସରସ, ସୁନ୍ଦର ଓ କମନୀୟ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କଲ୍ୟାଣୀ ନନ୍ଦୀ ଏବଂ ପରିଚାଳନାରେ ସହଯୋଗ କରିଥିଲେ ଆଲୋକ ମନୋରମ, ପ୍ରଶାନ୍ତ ଓ କୃଷ୍ଣାଙ୍କ ସହିତ ଅନ୍ୟାନ୍ୟ ସଭ୍ୟ ଓ ସଭ୍ୟା ବୃନ୍ଦ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଆଡଭୋକେଟ ପୂର୍ଣ୍ଣ ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ, ଭକ୍ତି ଅର୍ଘର ପରିଚାଳନା ସମ୍ପାଦକ।
ଆଜ୍ଞା, ଆଜି ଯୋଉ ଦେବଦାସୀ ସମ୍ମାନ କରାଯାଉଥିଲା, ସମ୍ମାନ ତ କବିତା ଆସର ବି ହଉଥିଲା ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, କଣ କହିବେ ଆପଣ?
ଆଜି ପୂର୍ଣ୍ଣ ଦାସ ଫାଉଣ୍ଡେସନର ସ୍ତୁତିଗାନ ଆସର। ପୂର୍ଣ୍ଣ ଦାସ ଫାଉଣ୍ଡେସନ ଏକ ଆଧ୍ୟାତ୍ମିକ ଅନୁଷ୍ଠାନ। ଏ ବର୍ଷକୁ ଦୁଇଥର ମହୋତ୍ସବ କରେ। ଗୋଟିଏ ହୁଏ ଭକ୍ତି ଅର୍ଘ, ଯୋଉଟାକି ହଲିଡେ ରିସର୍ଟର ସମ୍ମିଳନୀ କକ୍ଷରେ ହୁଏ। ସେଥିରେ କବି, ପ୍ରାବନ୍ଧିକ, ଗବେଷକମାନଙ୍କୁ ଭକ୍ତି ଅର୍ଘ ସମ୍ମାନ ଆଉ ଭକ୍ତି ଅର୍ଘ ସଂଗଠନ ସମ୍ମାନ ଦିଆଯାଏ। ଦ୍ୱିତୀୟଟି ହୁଏ ଏଇ ୟୁଥ୍ ହଷ୍ଟେଲର ସମ୍ମିଳନୀ କକ୍ଷରେ। ଏଠି ସ୍ତୁତିଗାନ ହୁଏ। ମହାପ୍ରଭୁଙ୍କ ଉପରେ ବିଭିନ୍ନ କବି, କବୟିତ୍ରୀ, ଲେଖକ, ଲେଖିକା ତାଙ୍କର ଋଷିମୟ ଓ ରସମୟ ସାରସ୍ୱତ କବିତା ଆଣି ମହାପ୍ରଭୁଙ୍କ ପଦାରବିନ୍ଦରେ ଅର୍ପଣ କରନ୍ତି। ଏଇ ସବୁ ତିନି ଜଣଙ୍କୁ ସମ୍ମାନ କରାଯାଏ। ଗୋଟିଏ ହେଲା ପୂର୍ଣ୍ଣବ୍ରହ୍ମ ସମ୍ମାନ, ଗୋଟିଏ ହେଲା ଶିଳାବ୍ରହ୍ମ ସମ୍ମାନ ଏବଂ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେବାନିଧି ସମ୍ମାନ ଟୋଟାଲ ଦିଆଯାଏ। ଆଜି ଯୋଉ ଆସର କରାହେଲା, ଏଥିରେ ପଣ୍ଡିତ ସଦାଶିବ ମିଶ୍ରଙ୍କୁ ଦିଆହେଲା ପୂର୍ଣ୍ଣବ୍ରହ୍ମ ସମ୍ମାନ, କବି ହରପ୍ରିୟା ସାହୁଙ୍କୁ ଦିଆହେଲା ଶିଳାବ୍ରହ୍ମ ସମ୍ମାନ ଏବଂ ଶ୍ରୀମନ୍ଦିରର ପ୍ରତିହାରୀ ସେବକ ଶ୍ରୀଯୁକ୍ତ ରାଧାନାଥ ପ୍ରତିହାରୀଙ୍କୁ ଦିଆହେଲା ସେବାନିଧି ସମ୍ମାନ। ଏମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଏମାନଙ୍କୁ ଦିଆହେଲା। ଏବଂ ଆଜିର ଯୋଉ ଶୀର୍ଷକ ଥିଲା ଶ୍ରୀଜଗନ୍ନାଥଙ୍କ ସେବାରେ ମାହାରୀ ପରମ୍ପରା ବା ଦେବଦାସୀ ପରମ୍ପରା, ଏହି ପରମ୍ପରା ଦିନକୁ ଦିନ ବିଲୁପ୍ତ ହେଇଯାଉଛି। ସ୍ୱର୍ଗତ ଶଶିମଣି ଦେଇଙ୍କର ଶେଷ ଦେବଦାସୀ ପରେ ଏ ପରମ୍ପରା ପୁରା ବନ୍ଦ ରହିଛି। ଆମର ଉଦ୍ଦେଶ୍ୟ ଅନୁଷ୍ଠାନ ଏ ପରମ୍ପରା କେମିତି ଶ୍ରୀମନ୍ଦିରରେ ପୁନର୍ଜୀବିତ ହଉ, କାରଣ ଇଏ ଏକ ସମର୍ପିତ ସେବା। ଶ୍ରୀମନ୍ଦିରରେ ଯେତେ ସେବକ ଅଛନ୍ତି, ସବୁଯାକ ପୁରୁଷ କେନ୍ଦ୍ରିକ ସେବକ ଥିଲାବେଳେ ଏଇ ଗୋଟିଏ ସେବା ଯେହେତୁ ମାହାରୀ ସେବା, ଯୋଉଟାକି ନାରୀ କେନ୍ଦ୍ରିକ ଏବଂ ସବୁ ସେବକଙ୍କର ସେଇଟା ଥିଲା ସମର୍ପିତ ସେବା ଥିଲାବେଳେ ଏଇଟା ହେଲା ଉତ୍ସର୍ଗିତ ସେବା। ଏଇ ସେବାରେ ପ୍ରତ୍ୟେକ ନାରୀ ପିଲାଦିନୁ ଅବିବାହିତ ରହି ଏବଂ ମହାପ୍ରଭୁଙ୍କୁ ତାଙ୍କର ସ୍ୱାମୀ ଆଉ ତାଙ୍କର ଆରାଧ୍ୟ ଦେବତା ମନେକରି ମହାପ୍ରଭୁଙ୍କ ପାଖରେ ସେବା କରେ। ଆମର ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସେ ତାଙ୍କର ପ୍ରତ୍ୟେକ ନୀତି କାନ୍ତି, ରାଜା କାର୍ଯ୍ୟ ସବୁ ରାଜକୀୟ ପରମ୍ପରାରେ ହୁଏ। ସକାଳ ଦ୍ୱାର ଫିଟାଠୁ ଆରମ୍ଭ କରି ଖାଇବା ପରେ ଜୁଡ଼ିଆ ପାଣିକୁ ପରସିବାଠୁ ଆରମ୍ଭ କରି ଏବଂ ବଡ଼ସିଂହାର ବେଶରେ ନାଚ ଗାହାଣୀ, ଉତ୍ତର ଗାହାଣୀ କରିବାଠୁ ଆରମ୍ଭ କରି ସବୁଥିରେ ତାଙ୍କର ରାଜକୀୟ ପରିବାର ହୁଏ। ଯେ ଶୟନ ବେଳେ, ବଡ଼ସିଂହାର ବେଶ ବେଳେ ଯେଉଁ ମହାପ୍ରଭୁଙ୍କୁ ଗୀତ ଗାନ କରିକିରି ଯେଉଁ ସେବା କରାଯାଏ, ସେଇଟା ହିଁ ଦେବଦାସୀ ସେବା। ଦେବଦାସୀ ସେବା ଦୁଇ ପ୍ରକାର, ଗୋଟିଏ ଭିତର ଗାଉଣୀ, ଗୋଟିଏ ହେଲା ବାହାର ଗାଉଣୀ। ବଡ଼ସିଂହାର ବେଶ ବେଳେ ଯେଉଁ ସେବା ହଉଛି ସେବା କରନ୍ତି, ତାଙ୍କୁ ଭିତର ଗାଉଣୀ କହନ୍ତି ଏବଂ ବାହାରେ ଯଥା ରଥଯାତ୍ରା, ଚନ୍ଦନ ଝୁଲଣରେ ଯେଉଁ ସେବା କରାଯାଏ, ତାଙ୍କୁ ହଉଛି ବାହାର ଗାଉଣୀ ସେବା କରାଯାଏ। ତ ଏଇ ସେବା ଯୋଉ ଦିନେ ଦିନେ ଦିନକୁ ଦିନ ବିଲୁପ୍ତ ହେଇଗଲା, ଏ ମହାପ୍ରଭୁଙ୍କର ଇଏ ସେବା ଦିନକୁ ଦିନ ବିଲୁପ୍ତ ହେଇଯାଉଛି, ଏହା କେମିତି ପୁନର୍ଜୀବିତ ହବ ଏବଂ ଏହା କେମିତି ପୁଣି ଜାଗରଣ ହେଇ ମହାପ୍ରଭୁ ଆମର ରାଜାଧିରାଜ ତାଙ୍କ ସେବା କାର୍ଯ୍ୟ ଲାଗିବ, ଏହାକୁ ପୁଣି ପ୍ରତିପାଦନ କରି ଅନୁଷ୍ଠାନ ଏହାର ପ୍ରଚାର ପ୍ରସାର କରିବା ପାଇଁ ରଖିଛି। ଏହା ହିଁ ତାର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।